ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ମିଷ୍ଟର ବାବୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ଆଜି ଯେହେତୁ ଓମେନ୍ସ ଡେ, ତ ଆପଣମାନଙ୍କୁ ଶୁଭେଚ୍ଛା, ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି କିଛି ଭିଡ଼ିଓ କରିବା ପୂର୍ବରୁ ମୁଁ ପ୍ରଥମେ କିଛି ଭିଡ଼ିଓ ଦେଖାଇବା ପାଇଁ ଚାହୁଁଛି, ଯିଏକି ବର୍ତ୍ତମାନ ଏବେ ବିବାଦରେ ଚାଲିଛି। ତ କିଛି ଦେଖାଇବା ପାଇଁ ଚାହୁଁଛି, ଟିକେ ଭିଡ଼ିଓ ଦେଖିନେବା, ତାପରେ ତା ବିଷୟରେ କଥା ହେବା।
ମଟନ।
ମଟନ କଟା, ମଟନ ସହିତ ଆଉ ଗୋ ମାଂସ ଦିଆଯାଉଛି, ଦିଆହଉନି?
ହଁ, ସେ ମିଶେଇକି ଦଉଛି।
କଣ ଦିଆହଉଛି?
ମାଂସ।
କୋଉ ମାଂସ?
ଗୋ ମାଂସ।
ଗୋ ମାଂସ ଜୟା ଧରା ନଉଛି?
ଆଜ୍ଞା।
ଆଉ ହଉଛି, ଆଉ କୋଉ ହୋଟେଲ ଆମର ଏଠି ନଉଛି?
ଆଉ କୋଉଠି?
ଆଉ କୋଉ ହୋଟେଲ ନଉନି। ଆଉ ଚନ୍ଦନପୁର ଗାଡି ଆସିନା, ଗାଡି ଯାଉନି?
ଗାଡି ମାଉଁସ ଯୋଉ ଯାହା ଯୋଉ ନଉଛି, ମାଉଁସ ନଉଛି ନା ଚର୍ବି ନଉଛି?
ସବୁ ନଉଛି ନା କଣ ନଉଛି କୁହ?
ହଁ, ନଉଛି ସେ ମାଂସ।
ମାଂସ ନଉଛି, ଠିକ ଅଛି।
ଗାଈ ମାଂସ?
ସେଇ ଯୋଉ ମଟନରେ ପକଉଛି?
ସେ ନଉଛି।
ମଟନରେ ପକଉଛି?
20 କିଲୋ, 30 କିଲୋ ଏମିତି ନଉଛି।
ନଉଛି, ପକଉଛି କୋଉଥିରେ?
ଆଜ୍ଞା, ସେ ମଟନ।
ମଟନରେ ପକଉଛି ଜୟ ଢାବା, ଠିକ ଅଛି। ଆଉ ହଉଛି ଚନ୍ଦନପୁର ଯାଉଛି, ଚନ୍ଦନପୁର ଯାଉନି? ଚନ୍ଦନପୁର ଯାଉନି?
ନା।
ଆଉ ପୁରୀ?
ପୁରୀ ଯାଉନି। ପୁରୀ ଆଉଛି ରଙ୍କା ବାବୁ ନବ।
ଆଉ ପୁରୀରେ କୋଉ ଜାଗାରେ କଟା ହଉଛି?
ପୁରୀରେ ସେଠି କାଟୁନାହାନ୍ତି, ଆଉ ଗାଁରେ ଆମର କଟା ହଉଛି।
ପୁରୀରେ, ପୁରୀ କଥା କହ, ପୁରୀରେ କଣ? ପୁରୀରେ କିଏ ରଙ୍କା? ଆଉ କିଏ କାଟୁଛି? କାଟୁଛି କିଏ?
ସେ ଆମ ଗାଁରେ କାଟୁଛନ୍ତି କଟଡ଼ ଭାଇ।
ନାଇଁ, ପୁରୀରେ କିଏ କାଟୁଛି? କାଟୁଛି ନିଜେ ଘରେ ନା କୋଉଠି?
ନାଇଁ, ଆମ ଗାଁରେ।
ତମ ଗାଁରେ ସେ କାଟୁଛି?
ସିଏ ନେଇକି ଯାଉଛନ୍ତି କାଟିକି।
କାଟିକି ନେଇକି ଯାଉଛି ସେ?
ଆଜ୍ଞା।
କୋଉଠି କାଟିଛି?
ସେ ଆମ
ମାନେ ଅହମ୍ମଦପୁରରେ ସେ କାଟିକି ବାବୁ ମିଆଁ ନେଇକି ଯାଉଛି। କେତେ ନଉଛି?
ସେ କେତେ ନଉଛି?
କେତେ?
5 କିଲୋ।
5 କିଲୋ, 6 କିଲୋ। ଆଉ ପୂଜା କରିବାକୁ ଥାନା ନଉଛି ଟି?
ସାକ୍ଷୀଗୋପାଳ ଥାନା ନଉଛି ତ।
କେତେ ବଟି ନଉଛି ମନ୍ଥଲି?
ସେ 50-60 ହଜାର ଦଉଛନ୍ତି।
ମନ୍ଥଲି?
ସବୁ।
ଭାଇ, ସେ ଲେଡିସ୍।
କୋଉ ନା କଣ?
ଗୋଟିଏ ଷ୍ଟାଫ ଅଛି, କହ କିଏ?
ସେକେଣ୍ଡ ଅଫିସର ନା?
ସେକେଣ୍ଡ ଅଫିସର ନଉଛି।
ର, ସିଏ ଯୋଉ ନୂଆ ଆଇଛି ଟି, ଏ ର, ସିଏ ଯୋଉ ନୂଆ ଆଇଛି ଟି ସେକେଣ୍ଡ ଅଫିସର ଟା, ଲେଡିସ୍ ଟା ଏବେ।
ନା କହ, ନା
ତ ପଠାଣ।
ଭାଇ, ଶୁଣ।
ନା କହ।
ଭାଇ, ତାଙ୍କ ନାଁ ତ ମୁଁ ଜାଣିନି।
ପ୍ରିୟଙ୍କା, ପ୍ରିୟଙ୍କା, ପ୍ରିୟଙ୍କା କଣ ଗୋଟେ କି?
ଜାଣିଛୁ ତୁ ପେଲୁ।
ପହର ଦିନ ଆମ ଗାଁକୁ ଆଇଥିଲେ ଭ୍ୟାନ୍ ନେଇକି।
କଣ ବଟି ନେବାକୁ?
ଆରେ ହେ, ସେକେଣ୍ଡ ଅଫିସର ପ୍ରିୟଙ୍କା ତା ନାଁ କଣ ଗୋଟେ?
ସେକେଣ୍ଡ ଅଫିସର ବଟି ନଉଛି ତୋଠି ନା?
ଏ ହଁ।
ଡାକ ମିଡିଆ ବାଲା ଡାକ।
ହଉ, ସେକେଣ୍ଡ ଅଫିସର ବଟି ନଉଛି।
ଡାକ, ଡାକ, ଡାକ। ଆଇଆଇସି କଥା କାଇଁ କହ।
ଆରେ ସେ ସେକେଣ୍ଡ ଅଫିସର ନେଇଛି, ଆଇଆଇସି କଣ?
ତମେ କହ, ତମେ କରୁନ।
କିଏ ସେ ସେକେଣ୍ଡ ଅଫିସର? ହଁ।
ଫୋନଟା କଲ ନ୍ୟୁଜ ସେଭେନ, ମୋ ଫୋନଟା ଡେଡ୍ ହେଇଗଲା।
ମୁଁ କରୁଛି। ଆମର ସେକେଣ୍ଡ ଅଫିସରକୁ ଦଉଛନ୍ତି ପଇସା। ସେ ଯୋଉ ଲେଡିଜ ଟା ଅଛି, ସେ ଭ୍ୟାନ ନେଇକି ଯାଇଥିଲା ଭିତରକୁ ଅହମ୍ମଦପୁର। କୋଉ ଦିନ? କାଲି ଯାଇଥିଲା?
ପହର ଦିନ।
ପହରଦିନ ଯାଇଥିଲା। ମାନେ ସିଏ ମାସକୁ ମାସକୁ 50-60 ହଜାର ଟଙ୍କା ଦଉଛ?
ସିଏ ନଉଛନ୍ତି।
50-60 ବଟି।
ପହରଦିନ କେତେ ରାତିରେ?
ସେ ଯୋଉ ବେପାର କରୁନାହାନ୍ତି ଭାଇ।
ହଁ।
ପଇସା କିଏ ଦେଲା? ପଇସା କିଏ?
ପହରଦିନ କେତେବେଳେ?
ସେ ବାଦଲ ଭାଇ ସବୁ ଦଉଛନ୍ତି।
ବାଦଲ ପହରଦିନ କେତେବେଳେ?
କହୁଥିଲୁ ବାଦଲ ଭାଇ ବେପାର କରୁନି।
ନାଇଁ, ସେ
ସିଏ ସବୁ ଡିଲ୍ କରୁଛି। ସିଏ କଣ କରୁଛି ତା ଅଣ୍ଡରରେ ଏମାନେ ସବୁ। ହଁ।
ତାଙ୍କୁ ସିଏ ଆଇଥିଲେ ପହର ଦିନ। ଆମେ ସେ ସେ ଆଇଥିଲେ 11ଟାରେ।
କେତେଟା ବେଳକୁ? ରାତି?
ଆଜ୍ଞା।
ହଁ।
ସେ ଆଇଥିଲେ, ଆମେ ସେଇଠି ଛିଡ଼ା ହେଇଥିଲୁ। ସେ କଣ କଥା ହେଇକି ସେ ଭ୍ୟାନ୍ଟି ବସିଥିଲେ ସମସ୍ତେ, କଥା ହେଲେ, କଥା ସାରିକି ଗଲାବେଳକୁ ସେ 2ଟା 2ଟା ହେଲା, ସେ ଗଲେ।
ଆରେ 2ଟାରେ ଗଲେ, ମାନେ ରାତି 2ଟା ପର୍ଯ୍ୟନ୍ତ କଥା ହଉଥିଲେ?
60,000 ନେଇଛନ୍ତି ବୋଲେ ତୁ କେମିତି ଜାଣିଲୁ?
ଭାଇ, ସେ ଯୋଉ ଆମ ସାମ୍ନାରେ ଦେଇଥିଲେ ବା।
ସାମ୍ନାରେ ଦେଲେ?
ସେ ଯେମିତି ଦେଲେ, ଆମ ଗାଁ ବାଲା କହିଲେ, ଆରେ ପଇସା କଣ ଦିଆହଉଛି? ନା, ସେ ମେଟର ଅଲଗା ଅଛି।
ତମେ ସବୁ ଥିଲ?
ଭାଇ, ଆମେ ସେଇ ଛକରେ, ଆମ ଗାଁ ଛକରେ ତ ସେଇଟା। ଆମେ ସବୁ ସେଇଠି
ମାନେ କୋଉଥିପାଇଁ ଦେଲେ ସେ ପଇସା ଯୋଉ?
ଏ ଗୋ ଚାଳନା ପାଇଁକା?
ସେ ବେପାର କରୁଛନ୍ତି ବୋଲି ସେ
ଗାଈ ବେପାର, ଗାଈ କୋଉ ବେପାର ତୁ କହ।
ସେ ଗାଈ ବେପାର କରୁଛନ୍ତି ସେ ସବୁ।
କେତେ କୁଆଡେ କୁଆଡେ କୋଉଠି କୋଉଠି ସବୁ ଚାଲାଣ ହଉଛି ତମର ଏଠୁ?
ଭାଇ, ସିଏ ପଠଉଛନ୍ତି କୁଆଡେ, କଟକ ଫଟକ କୁଆଡେ କଣ ପଠଉଛନ୍ତି।
କୋଉଠୁ କୋଉଠୁ ଆସୁଛି ତମ ପାଖକୁ?
ଭାଇ, ସିଏ
ସିଆଡେ ଅନେଇ କହ।
ସେ ଏ ସେ ମାଲ କିଣି କିଣିକି ସେ ମଫସଲରୁ।
କୁଆଡେ କୁଆଡେ ଆସୁଛି କହ? କୋଉଠୁ ଆଉଛି କିଣା ହେଇକିରି? ସିଆଡେ ଅନା, କୋଉ ମଫସଲ ନା କହ, ଗାଁ ନାଁ ସବୁ କହ।
ଭାଇ, ଏ ଶୁକଳ ପଟେ ଆଜି ଆଇଥିଲେ।
ଆଜି ଆଇଥିଲେ?
ଆଜ୍ଞା।
କେତେଟା ଗାଈ ଆଇଥିଲେ?
ସେ 2ଟା ନେଇକି
ସିଆଡେ ଅନେଇ କହ।
ଗାଈ ସବୁ କୋଉଠି ରହୁଛି?
ସେ ଆମ ଗାଁରେ ଅଛି।
କିଏ ରଖୁଛି?
ଗାଁ ନାଁ କଣ?
ସେ ଆଲିମ ଖାନ ରଖିଛି।
ତମ
ଆଲିମ ଖାନ ରଖିଛି?
ଅହମ୍ମଦ।
କୋଉ ଜାଗାରେ ରଖିଛି?
ସେ ଆମର କୋଟ ଉପରେ ତଳକୁ ଗଲା ବେଳକୁ ବଳ ପୋଖରୀ।
ବିଏସଏନଏଲ ଅଫିସ ସେଇଠି ନା?
ନା, ସେ ଆମ ଗାଁ ଭିତରୁ ବଳ ପୋଖରୀ ଆଗକୁ ଟିକେ ଡାହାଣ।
ଯୋଉ ଗୋଟେ ମହାଦେବ ମନ୍ଦିର ଅଛି।
ତମେ ସେମିତି ତାକୁ ସବୁ ଦେଇ କୁହ, ସିଏ କହିବ।
ପପୁ ଘର ପଟକୁ।
ତମେ କଣ କହୁଛ?
ସିଏ ଯୋଉ କଥା କଥା ଆମେ ଜାଣିପାରିବାନି। ହଁ।
ମସ୍ଜିଦ ପଟେ।
ରହିମ ଘର ପାଖରେ।
ମସଜିଦ ଭିତରେ?
ଆଜ୍ଞା।
ମସଜିଦ ପଟେ?
ନା, ମସ୍ଜିଦ ରହିଯାଇଛି।
ଗୁରୁ ଇଜାଜ।
ଯୋଉ ମହାଦେବ ମନ୍ଦିର, ଯୋଉ ମହାଦେବ ମନ୍ଦିର ଅଛି ସେଇଠି?
ହଁ, ସେ ତାଙ୍କ ଗୁରୁ ଭାଇ ଘର ତାଙ୍କ ଘର ପାଖରେ।
ମହାଦେବ ମନ୍ଦିର ପାଖରେ? କେତେଟା ଗାଈ ଅଛନ୍ତି ଏବେ? କେତେଟା ଗାଈ ଏବେ ଅଛନ୍ତି?
ସେ ସେଠି ରଖିଛନ୍ତି 10ଟା ନା 15ଟା ଅଛନ୍ତି ତା ଭିତରେ।
ଆଉ 40-50ଟା ଗାଈ କୋଉଠି ନାହିଁ?
ନାଇଁ ଭାଇ, ଏଠି।
ତ ଆପଣମାନେ ତ ଭିଡ଼ିଓ ଦେଖିଲେ। ତ ଏଠି କାହାର ଭୁଲ ଆମେ କହିବା?
ଆଣି ବିକୁଥିଲେ ଗୋରୁ ମାଂସ ମଟନରେ ମିଶେଇକି। ତ ତାଙ୍କର ପ୍ଲେଟ୍ ଥିଲା 160 ଟଙ୍କା। ଆମେ ଯାଉଛେ, ହଁ, ମଟନ ରେଟ୍ ଏତେ କମ୍ ଅଛି, ଖାଇଦେବା। ଦେଖିଲା ବେଳକୁ କ'ଣ, ସେମାନେ ଗୋ ମାଂସ ମାନେ ହିନ୍ଦୁ ହେଇକି ବି ହିନ୍ଦୁମାନଙ୍କୁ ଦେଇଛନ୍ତି। ଆଉ ବାହାରେ ଖାଇବା ପାଇଁ ବି ଡର ଲାଗୁଛି ଆଜିକାଲି କି ହଁ, କିଛି ମିଶେଇ ଦେଇନାହାନ୍ତି ତ। ଆଉ ସେ ହୋଟେଲ ବି ମୁଁ ତମକୁ ଦେଖେଇ ଦଉଛି, ଜୟା ହୋଟେଲ ତା ନାଁ ଥିଲା। ମାଆକୁ ବି ସେ ମାରିପାରନ୍ତି। ଆଜି ଗୋରୁ ଗାଈକି ମାରୁଛନ୍ତି, କାଲି କିଛି ବି କରିପାରନ୍ତି ସେ ପଇସା ପାଇଁ। ତ ପଇସା ତାଙ୍କ ପାଇଁ ବହୁତ ଜରୁରୀ। ସେମାନଙ୍କୁ ଆରେଷ୍ଟ କରି କିଛି ଲାଭ ନାହିଁ। ଯଦି ଆରେଷ୍ଟ କରୁଛନ୍ତି, ତାଙ୍କୁ କିଛି ଗୋଟେ ଏମିତି ଦଣ୍ଡ ଦିଆଯାଉ ଯେ ଆଉ 5 ଜଣ ନେକ୍ସଟ ଟାଇମ୍ ଭୁଲ କରିବେନି କି। ତ ଦେଖାଯାଉ, ଜୟା ହୋଟେଲ ଦେଖନ୍ତୁ।
ଦି ପ୍ରକାର ମଟନ ଅଛି।
ଦେଖିପାରୁଥିବେ। ତ ଯେଉଁମାନେ ହୋଟେଲରେ ଖାଇଛନ୍ତି ବା ଭାବୁଥିବେ ଏତେ ଶସ୍ତାରେ ମିଳୁଛି ଏଠି, ତ ଜାଣିପାରୁଛ ଶସ୍ତା କ'ଣ ପାଇଁ ଦିଆହେଉଥିବ। ତ ତାକୁ ତ ଆରେଷ୍ଟ କରାହେଇଛି, ବାକି ସେ ହୋଟେଲ ଆଉ ରଖ ନାହିଁ। ମାନେ ଯେଉଁମାନେ ବି ସେ ଏରିଆରେ ଅଛ କିନ୍ତୁ ସେ ହୋଟେଲକୁ ପୋଡ଼ିଦେବା ଦରକାର। ଏମିତି କର ଯେ ତା ଅବସ୍ଥା ଯେମିତି ସେ ନେକ୍ସଟ ଟାଇମ୍ ନ ଭାବୁ କି ସେ ମାନେ ଆଉ କେହି ଜଣେ ସେ ଭୁଲ ନ କରୁ। ତ ଏତିକି କହୁଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।